ପୁଣି ଏବେ ଦେଖିଲ କ'ଣ ଦେଖିବା? ମୁଁ ଏବେ କେଉଁଠି ଠିଆ ହେଇଛି? ମୁଁ କେଉଁଠି ଠିଆ ହେଇଛି ଦେଖିଲ? ଦେଖ, ଏଇଟା କ'ଣ? ଇଏ କ'ଣ ଦେଖିଲ? ଇଏ ହେଉଛି କ'ଣ ଦେଖିଲ? ଦେଖ, ପାଣି ବାହାରୁଛି। ଦେଖ, ଦେଖିଲ ନା, ପାଣି ବାହାରୁଛି ଏଥିରେ। ଏ କ'ଣ ନା ନଳକୂପ। ଇଏ କ'ଣ ନା ନଳକୂପ, ନଳକୂଅ। ନଳକୂଅ ପାଣିରେ, ଇଏ ବି ପାଣିର ଗୋଟିଏ ଉତ୍ସ। ଆମେ ଯେଉଁ କେଉଁ କେଉଁ ଜାଗାରୁ ପାଣି ପାଉଛୁ, ମୁଁ କାଲି କହିଥିଲେ ନା, କୂଅ, ନଳକୂଅ, ପୋଖରୀ। ସେ ପୋଖରୀ ଦେଖିଲେ। ଏବେ ଆମେ କ'ଣ ଦେଖୁଛନ୍ତି ନା ନଳକୂପ, ନଳକୂଅ। ଏଇ ନଳକୂଅରେ କ'ଣ ଅଛି? ଆମେ ପ୍ରଚୁର ପରିମାଣରେ ଆମେ ପାଣି ପାଉଛୁ। ଦେଖ ପିଲାମାନେ, କେମିତି ନଳକୂଅରୁ ପାଣି ବାହାରୁଛି। ଦେଖ, ପାଣିରେ ବି ମୁଁ ଦେଖ ଗୋଡ଼ ଧୋଉଛି। ଦେଖିଲ ନା? ଦେଖ, ଦେଖିଲ, ଦେଖିଲ ନା? ଏହି ପାଣିରେ ଏ ଲୋକମାନେ ଗାଧାନ୍ତି, ଲୁଗା ଧୁଅନ୍ତି, ସମସ୍ତ କାମ ପାଣିରେ, ସମସ୍ତ ଏଇ ପାଣିରେ ପିଅନ୍ତି, ନାଇଁ କି? ଇଏ ହେଉଛି ଆମର ସ୍ୱାସ୍ଥ୍ୟ ଉପଯୋଗୀ ଜଳ ବା ପାନୀୟ ଜଳ। ଏହି ଜଳ ପିଇଲେ ଆମ ଦେହ ସୁସ୍ଥ ରହେ ବା ଆମ କୌଣସି ରୋଗ ହୁଏ ନାହିଁ। ଇଏ ହେଉଛି ନଳକୂପ। ଚାଲ ପିଲାମାନେ, ଏହାପରେ ଆମେ ଆଉ ଗୋଟିଏ ଜାଗାକୁ ଯିବା ଆଉ ଆଉ ଗୋଟିଏ କୂଅ ଦେଖିବା। ଆମେ ପୋଖରୀ ଦେଖିଲେ, ନଳକୂପ ଦେଖିଲେ, ଦେଖିଲେ ନା? ପୁଣି ଏବେ ମୁଁ କ'ଣ ଦେଖିବା? କ'ଣ ଦେଖିବାକୁ ଆସିଛନ୍ତି ଦେଖିଲ? ମୁଁ କ'ଣ ଦେଖାଉଛି ଦେଖ। ମୁଁ କେଉଁ ପାଖରେ ଠିଆ ହେଇଛି? ଏଇଟା କ'ଣ? କେତେ ଜଣଙ୍କ ଘରେ ମଧ୍ୟ ଏଇ ଜିନିଷ ଥିବ। ଇଏ କ'ଣ? କୂଅ, କୂଅ, କୂପ। ଇଏ ହେଉଛି କୂଅ। କୂଅ ଭିତରେ କ'ଣ ଅଛି ଦେଖିଲ? କୂଅ ଭିତରେ କ'ଣ ଅଛି ଦେଖିଲ? ଦେଖ, କୂଅ ଭିତରେ କ'ଣ ଅଛି ଦେଖିଲ ନା ପିଲାମାନେ? କ'ଣ ଅଛି? କ'ଣ ଦେଖୁଛ? ଦେଖ, ପାଣି। ପାଣି ବି ଚହଲୁଛି। ଦେଖିଲ ନା ତୁମେ, କୂଅ ପାଣି ଚହଲୁଛି କେମିତି? କୂଅରେ କ'ଣ ପାଉଛୁ ଆମେ? କୂଅର ମଧ୍ୟ ଆମେ ପ୍ରଚୁର ପରିମାଣରେ ପାଣି ପାଉଛୁ। ଇଏ ବି ଗୋଟେ ଜଳାଶୟ। ମୁଁ କହିଥିଲି ନା ତୁମକୁ, ଆମେ ଯେଉଁଠୁ ପାଣି ପାଉଛୁ ସିଏ ହେଉଛି ଜଳାଶୟ। ମାନେ ଯେଉଁ ପାଣି କେବେ ହେଲେ ସରେନି, ଯେତେ ଆମେ ବ୍ୟବହାର କଲେ ମଧ୍ୟ ସରେନି, ସିଏ ହେଉଛି ଜଳାଶୟ, ନାଇଁ କି? ସେଟା ପୋଖରୀ ଦେଖିଲେ, ନଳକୂପ ଦେଖିଥିଲେ। ପୁଣି ଏବେ ଆମେ କ'ଣ ଦେଖୁଛନ୍ତି? କ'ଣ ଦେଖୁଛନ୍ତି? କୂପ ଦେଖୁଛନ୍ତି। ସମସ୍ତେ ତାଳି ଦେଇଦେଲ। ମୁଁ ଟିକେ ତାଳି ଦେଉଛି କୂଅ ଦେଖି, ତମେ ବି ତାଳି ଦେଇଦିଅ। ଦେଖ ପିଲାମାନେ, ମୁଁ ଏବେ କ'ଣ ବାହାର କରୁଛି କୂଅରୁ। ଏଇଟା କ'ଣ ରଖିଛି ଦେଖ। ମୁଁ ବାଲ୍ଟି ଧରିଛି ଆଉ ମୁଁ ବାଲ୍ଟିରେ କେମିତି କୂଅରୁ ପାଣି ବାହାର କରିବି ଦେଖ। ଦେଖ, ପାଣି ଆମେ ଆସି ଦେଖିବା। ଦେଖ, ଦେଖିଲ ନା କ'ଣ ଆସିଲା? ବାଲ୍ଟିରେ କ'ଣ ଅଛି? ଏବେ ବାଲ୍ଟିରେ ବି ଦେଖ, ମୁଁ ତୁମକୁ ହାତରେ ବି ଦେଖାଉଛି ପାଣି। ପାଣି ଅଛି ନା ନାହିଁ? ପାଣି ଆସିଲା ନା? ଇଏ କି ପାଣି? କୂଅ ପାଣି। ଏଇ କୂଅ ପାଣିକୁ ମଧ୍ୟ ଆମେ ସମସ୍ତ କାମରେ ବ୍ୟବହାର କରୁ। ଗାଧୋଇବା, ଲୁଗା ଧୋଇବା, ବାସନ ଧୋଇବା, ଗଛରେ ଦେବା, ଘର ତିଆରି ସବୁ କାମରେ ଆମେ ଏହି ପାଣି ମଧ୍ୟ ବ୍ୟବହାର କରୁ। ଇଏ ହେଉଛି କୂଅ। ଦେଖିଲ ନା ପିଲେ? ପୋଖରୀ, କୂପ, ନଳକୂପ ଦେଖିଲ। ଏବେ ବର୍ତ୍ତମାନ ଜଳର ବିଭିନ୍ନ ଉତ୍ସ ବିଷୟରେ ଜାଣିଲେ, ନାଇଁ କି? ଆଉ କେତୋଟି ଉତ୍ସ ପ୍ରତ୍ୟକ୍ଷ ଭାବରେ ମଧ୍ୟ ଦେଖିଲେ। ପୋଖରୀ, କୂପ, ନଳକୂପ ଏସବୁ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଦେଖିଲେ। ଆଉ ଏଇ ବିଭିନ୍ନ ଉତ୍ସରୁ ଆମେ ତ ଜଳ ପିଲାମାନେ ପାଉଛନ୍ତି, କିନ୍ତୁ ଏହାପରେ ଆଉ ଗୋଟିଏ ଜାଗାରୁ ଆମେ ଜଳ ପାଉଛନ୍ତି। ସେଇଟା କ'ଣ ଜାଣିଛ ତୁମେ? ସେଇଟା ସମସ୍ତେ ଜାଣିଛ। କହିଲ, କିଏ କହିପାରିବ? ଏ ପୋଖରୀ, ନଦୀ, ସମୁଦ୍ର, କୂପ, ନଳକୂପ ବ୍ୟତୀତ ଆମେ ଆଉ କେଉଁଠୁ ପାଉଛୁ? କିନ୍ତୁ ସେଇ ଜଳ ଆମେ ପ୍ରତିଦିନ ପାଉନୁ, ଆଉ ଯେତେବେଳେ ଚାହିଁବା ସେତେବେଳେ ଆମେ ପାଇପାରିବା ନାହିଁ। ସେଇଟା କ'ଣ? ସେଇଟା କେବଳ ବର୍ଷା ଦିନେ ଅଧିକ ପରିମାଣରେ ଆମେ ପାଇବା। ସେଇଟା ଏବେ କହିଦିଅ, କ'ଣ ସେଇଟା? ମାମା କହିଦିଅ, କେଉଁଟା ଆମେ ବର୍ଷା ଦିନେ ଆମେ ବେଶୀ କ'ଣ ପାଉଛୁ? କ'ଣ ହେଉଛି ବର୍ଷା ଦିନେ? କ'ଣ ହେଉଛି? ବର୍ଷା। ବର୍ଷା ଦିନେ ଅଧିକ କ'ଣ ହେଉଛି? ବର୍ଷା ହେଉଛି ନା? ବର୍ଷା ହେଲେ ଆମକୁ କ'ଣ ମିଳୁଛି? ଆକାଶରୁ ବର୍ଷା ହେଲେ ଆକାଶରୁ କ'ଣ ପଡ଼ୁଛି? ପାଣି।
ଜାଣିଛ ନା, ବର୍ଷା ହେଲେ ଆମକୁ କ'ଣ ମିଳୁଛି ନା ପାଣି ମିଳୁଛି। ବର୍ଷାରୁ ମଧ୍ୟ ଆମକୁ ପାଣି ପାଉଛୁ ଆମେ। ଏହି ବର୍ଷା ଜଳ ଚାଷ ଜମି, ବଡ଼ ବଡ଼ ଗଛ, ବୃକ୍ଷ ଇତ୍ୟାଦି ପାଇଁ ବହୁତ ଆବଶ୍ୟକ ଅଟେ। ବୁଝିଲ ନା ପିଲାମାନେ? ତେଣୁ ଏହି ବର୍ଷା ଜଳକୁ ଆମେ ସଂଗ୍ରହ କରି ବିଭିନ୍ନ କାମରେ ମଧ୍ୟ ଲଗାଇଥାଉ। ଏହି ବର୍ଷା ଜଳ ଆମମାନଙ୍କ ପାଇଁ ବହୁତ ଆବଶ୍ୟକ, ବୁଝିଲେ? ଏହା ଜଳର ଉତ୍ସ ନୁହଁ। ନଦୀ, ପୋଖରୀ, ସମୁଦ୍ର ଯେପରି ଜଳର ଉତ୍ସ, ଏହା ଜଳର ଉତ୍ସ ନୁହଁ। କାହିଁକି ନା ସେଇଥିରୁ ଆମେ ଯେତେବେଳେ ଚାହିଁବା ସେତେବେଳେ ପାଣି ପାଇପାରିବା। ସେଇ ପାଣି କେବେ ସରେନି। କିନ୍ତୁ ଏହା କ'ଣ, ଆମେ ଯେତେବେଳେ ଚାହିଁବା ସେତେବେଳେ ଆମେ ପାଇପାରିବା ନାହିଁ। କେବଳ ବର୍ଷା ହେଲେ ବା ବର୍ଷା ଦିନରେ ହିଁ, ବର୍ଷା ହେଲେ ସେଇ ବର୍ଷା ଜଳକୁ ଆମେ ପାଇପାରିବା। ଏହି ଜଳକୁ ଏହି ବର୍ଷା ସମୟରେ ଜଳକୁ ସଂଗ୍ରହ କରି ଆମେ ବିଭିନ୍ନ କାମରେ ଲଗାଇଥାଉ ବା ବ୍ୟବହାର କରୁ। ଜାଣିଛ ନା ପିଲେ, ଏଇ ବର୍ଷା ଛାଡ଼ିଲା ପରେ, ବର୍ଷା ହେଲେ ରାସ୍ତାଘାଟ ସବୁ ପାଣି ଭର୍ତ୍ତି ହେଇଯାଉଛି, ନାଇଁ କି? ଅଧିକ ବର୍ଷା ହେଲେ ବେଶୀ ବେଶୀ ପାଣି ହେଇଯାଉଛି। କିନ୍ତୁ ବର୍ଷା ଛାଡ଼ିଲା ପରେ ଏହି ପାଣି କେଉଁଠି ଯାଉଛି? ନଦୀ, ନାଳ, ପୋଖରୀ, ସମୁଦ୍ରରେ ଏହି ବର୍ଷା ଜଳ ଯାଇ ମିଶି ଯାଉଛି, ନାଇଁ କି? କିନ୍ତୁ ପିଲାମାନେ, ତୁମକୁ ବର୍ଷା ଦେଖିବାକୁ ବହୁତ ଭଲ ଲାଗୁଛି ନା? ମଜା ଲାଗୁଛି ନା? କାହାକୁ କାହାକୁ ବର୍ଷା ଦେଖିଲେ ମଜା ଲାଗୁଛି, ନାଇଁ କି? ବହୁତ ମଜା ଲାଗୁଥିବ। ଆଉ ବର୍ଷାରେ ଭିଜିବାକୁ ମଧ୍ୟ ମଜା ଲାଗୁଛି ନା? ଚାଲ, ମୋତେ ମଧ୍ୟ ବର୍ଷା ଦେଖିବାକୁ ଆଉ ବର୍ଷାରେ ଭିଜିବାକୁ ମୋତେ ବହୁତ ଭଲ ଲାଗୁଛି। କିନ୍ତୁ ଚାଲ, ଏବେ ଯିବା ନା, ବର୍ଷା ଦେଖିବା ନା? କିଏ କିଏ ଦେଖିବ ବର୍ଷା? ବର୍ଷାରେ ଭିଜିବା ନା? ଚାଲ ଚାଲ, ଧାଇଁ ଧାଇଁ ଯିବା। ଚାଲ ଚାଲ ଚାଲ, ବର୍ଷା ଦେଖିବା। ବର୍ଷା, ତାଳି ଦେଇଦିଅ। ଚାଲ। କ'ଣ ହେଉଛି ବାହାରେ? କ'ଣ ହେଉଛି ଦେଖ, କ'ଣ ପଡ଼ୁଛି ଦେଖ। କ'ଣ ହେଉଛି? ବର୍ଷା ହେଉଛି। କ'ଣ ହେଉଛି? ମୋତେ ଦେଖିକିରି ତୁମେ ଜାଣିପାରୁଥିବ। ଦେଖ, ମୋତେ ଦେଖିକିରି ଜାଣିପାରୁଛ ନା କ'ଣ ହେଉଛି? ଦେଖ, ମୁଁ କ'ଣ ହାତରେ ଧରିଛି? ମୁଁ ହାତରେ କ'ଣ ଧରିଛି? ଛତା। କେଉଁ ସମୟରେ ଆମେ ହାତରେ ଛତା ଧରିକିରି ବାହାରକୁ ବାହାରୁଛନ୍ତି? କେଉଁ ସମୟରେ? କେଉଁ ସମୟରେ କ'ଣ ହେଲେ ଆମେ ଛତା ଧରିକିରି ବାହାରକୁ ବାହାରୁଛନ୍ତି? ବର୍ଷା। ଏବେ କ'ଣ ହେଉଛି ବାହାରେ ଦେଖ, ବର୍ଷା ହେଉଛି। ଆଉ ବର୍ଷା ହେଲେ କ'ଣ ପଡ଼ୁଛି ଉପରୁ? ଦେଖ, ବର୍ଷା ହେଲେ ଉପରୁ କ'ଣ ପଡ଼ୁଛି? ଆମକୁ କ'ଣ ମିଳୁଛି? ପାଣି ମିଳୁଛି। ଦେଖିଲ ନା ପିଲେ, ପାଣି ମିଳୁଛି। ବର୍ଷା ଆମକୁ କ'ଣ ଦେଉଛି ନା ଆମକୁ ପାଣି ଦେଉଛି। ଦେଖ, ମୁଁ ଏବେ ବର୍ଷା ଅଛି, ଦେଖ କ'ଣ ହେଇଛି, ମୋ ଉପରେ କ'ଣ ପଡ଼ୁଛି ଦେଖିଲ ନା ପିଲେ? କ'ଣ ଓଦା ହେଲା? କ'ଣ ଆମ ଦେହରେ କ'ଣ ପଡ଼ିଲେ ଆମ ଦେହ ଓଦା ହେଇଯାଉଛି? ଲୁଗା ଓଦା। ଦେଖିଲ କ'ଣ ପଡ଼ୁଛି? ପାଣି ପଡ଼ୁଛି, ଦେଖିଲ ନା? ଆଚ୍ଛା, ଏଥିରୁ ପିଲାମାନେ ଜାଣିପାରୁଥିବ ଯେ ବର୍ଷା ଆମକୁ କ'ଣ ଦେଉଛି। ବର୍ଷା ହେଲେ ଆମକୁ କ'ଣ ମିଳୁଛି? କ'ଣ ମିଳୁଛି? ପାଣି ମିଳୁଛି। ତୁମେ ବି ବର୍ଷା ହେବା ଦେଖିଛ, ଭିଜିଛ ନା କେବେ ବର୍ଷାରେ? ମଜା ଲାଗୁଛି ନା ପାଣିରେ? ଦେଖ, ମୁଁ ଏବେ କ'ଣ କରୁଛି ନା, ବର୍ଷା ବାହାରେ ଅଛି। ବାହାରେ କ'ଣ ଅଛି? ବର୍ଷା ହେଉଛି। ମଜା ଲାଗୁଛି ନା? ମୋତେ ତ ମଜା ଲାଗୁଛି। ପିଲାମାନେ, ତମକୁ କ'ଣ ଲାଗୁଛି? କ'ଣ ଲାଗୁଛି? ତ ଆଜି ଆମେ ଏବେ କ'ଣ ଜାଣିଲେ ନା, ବର୍ଷା ହେଲେ, ବର୍ଷାର ଆମକୁ କ'ଣ ମିଳୁଛି ନା ପାଣି ମିଳୁଛି। ଆମକୁ ବର୍ଷା ହେଲେ କ'ଣ ମିଳୁଛି? ପାଣି ମିଳୁଛି। ଦେଖିଲ, ମୋ ହାତରେ ଦେଖୁଛ ନା, ମୋ ହାତରେ କେମିତି ପାଣି ପଡ଼ୁଛି? ହାତରେ ପାଣି ବି ତଳେ ପଡ଼ୁଛି, ଦେଖିଲେ ନା ପିଲାମାନେ? ଆଚ୍ଛା, ଆମେ ଅନ୍ୟ ଜିନିଷ ଦେଖିବା ଆଗକୁ ଗଲେ।